ଇସ୍ରାଏଲର ଚେତାବନୀ। ଇରାନ ଉପରେ ଏକୁଟିଆ ଆଟାକ୍ କରିବା ନେଇ ୱାର୍ଣ୍ଣିଂ ଦିଆଯାଇଛି। ଏକୁଟିଆ ଆକ୍ରମଣ କରିବାକୁ ଇସ୍ରାଏଲ ସମର୍ଥ ବୋଲି ନେତାନ୍ୟାହୁ କହିଛନ୍ତି। ଆମେରିକାର ଆକ୍ରମଣ ନୀତିକୁ ନେଇ ଇସ୍ରାଏଲ ତୀବ୍ର ଅସନ୍ତୋଷ ପ୍ରକାଶ କରିଛି। ଇରାନ ସୀମା ଟପିଲେ ଏକୁଟିଆ ଆକ୍ରମଣ କରିବୁ ବୋଲି ନେତାନ୍ୟାହୁ କହିଛନ୍ତି ଆମେରିକାକୁ। ତେହେରାନର ପ୍ରତିଟି ଗତିବିଧି ଉପରେ ଇସ୍ରାଏଲ ଏବେ ନଜର ରଖିଛି। ଏକୁଟିଆ ଆକ୍ରମଣ କରିବା ପାଇଁ ୱାର୍ଣ୍ଣିଂ ଦେଇଛନ୍ତି ନେତାନ୍ୟାହୁ ଏବଂ ସ୍ପଷ୍ଟ ଭାବରେ ଆମେରିକାକୁ କହିଛନ୍ତି, ଆମେରିକାର ଆକ୍ରମଣ ନୀତିକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବେଞ୍ଜାମିନ ନେତାନ୍ୟାହୁ। ଇରାନ ଯଦି ସୀମା ଟପୁଛି, ଆମେ ଆମେରିକାର କୌଣସି ସହଯୋଗ ଦରକାର ନାହିଁ, ଆମେ ଏକାକୀ ଆକ୍ରମଣ କରିବୁ। ଇରାନକୁ ନେଇ ଇସ୍ରାଏଲ ଦେଇଛି ବଡ଼ ଚେତାବନୀ। ଆମେରିକାକୁ ୱାର୍ଣ୍ଣିଂ ମଧ୍ୟ ନେତାନ୍ୟାହୁ ଦେଇଛନ୍ତି ଏବଂ ତେହେରାନର ପ୍ରତିଟି ଗତିବିଧି ଉପରେ ଇସ୍ରାଏଲ ନଜର ରଖିଛି। ଯେହେତୁ ପୁରା ଲିମିଟ୍ କ୍ରସ୍ କଲେ ଆମେ ତାର କଡ଼ା ଜବାବ ଦେବୁ। ଆମେରିକାର କୌଣସି ଦେଖିବା କି ସାହାଯ୍ୟର ଆବଶ୍ୟକତା ନାହିଁ। ସ୍ପଷ୍ଟ ଭାବରେ ଇସ୍ରାଏଲ କେବଳ ନିଜେ ଯଥେଷ୍ଟ ବୋଲି ସ୍ପଷ୍ଟ ଭାବରେ ଆମେରିକାକୁ ଏଭଳି ଶୁଣାଇ ଦେଇଛନ୍ତି ନେତାନ୍ୟାହୁ।
ଦେଖନ୍ତୁ, ଇରାନ ଆଉ ଆମେରିକା ବର୍ତ୍ତମାନ ପରସ୍ପର ମୁହାଁମୁହିଁ ସ୍ଥିତିରେ ଅଛନ୍ତି ଏବଂ ଏଭଳି ସ୍ଥିତିରେ ଯୁଦ୍ଧ କେତେବେଳେ ବି ଆରମ୍ଭ ହୋଇଯାଇପାରେ। କିନ୍ତୁ ଗୋଟିଏ ପଟେ ଓମାନରେ ଶାନ୍ତି ଆଲୋଚନା ଚାଲିଛି, ଅନ୍ୟପଟେ ଯୁଦ୍ଧ ପାଇଁ ଆମେରିକା ତାର ସବୁ ମୁତୟନ ବଢ଼େଇ ଚାଲିଛି ଏବଂ ଇରାନ ମଧ୍ୟ ନିଜର ମିସାଇଲକୁ ପୂର୍ବ ଭାଗକୁ ନେଇ ଆସିଛି, ଦେଶର ପୂର୍ବ ଭାଗକୁ ନେଇ ଆସିଛି। ଏସବୁ ଡେଭଲପମେଣ୍ଟ ଭିତରେ ବର୍ତ୍ତମାନ ଇସ୍ରାଏଲର ଯିଏ ପ୍ରଧାନମନ୍ତ୍ରୀ ଅଛନ୍ତି ବେଞ୍ଜାମିନ ନେତାନ୍ୟାହୁ, ତାଙ୍କ ପକ୍ଷରୁ ଗୋଟେ ବଡ଼ ସୂଚନା ଆସିଛି ଏବଂ ସେ ସୂଚନାରେ ସେ କହୁଛନ୍ତି ଯେ ଯଦି ଆମେରିକା ଆକ୍ରମଣ ନ କରିବ ତାହେଲେ ଇସ୍ରାଏଲ ଇରାନ ଉପରେ ଆକ୍ରମଣ କରିବା ପାଇଁ ବା ଇରାନକୁ ବୁଦ୍ଧି ଶିଖାଇବା ପାଇଁ ଯଥେଷ୍ଟ। କାହିଁକି ଏକଥା କହୁଛନ୍ତି? ତା ପଛରେ ଗୋଟେ ନିର୍ଦ୍ଦିଷ୍ଟ ରଣନୀତି ଅଛି ବା କିଛି ସୂଚନା ରହିଛି, କିଛି ଇଣ୍ଟେଲିଜେନ୍ସ ଇନପୁଟ୍ ଅଛି। ସେଇଟା ମୁଁ ଆପଣଙ୍କୁ କହିବି ଯେ ପ୍ରଥମ କଥା ହେଲା, ଏ ଯେଉଁ ସିପିଂ ଯେଉଁ ଜାହାଜଟି ଆପଣ ଦେଖୁଛନ୍ତି, ଏ ଜାହାଜଟି ବର୍ତ୍ତମାନ ଇରାନିଆନ ୱାଟର ପାଖକୁ, ଅର୍ଥାତ୍ ଇରାନର ଯେଉଁ ଉପକୂଳକୁ ଆଡ଼କୁ ମୁହାଁଉଥିଲା। ତ ବର୍ତ୍ତମାନ ଇରାନ ତାକୁ ସନ୍ଦେଶ ଦେଇଛି ଯେ ଆମ ଉପକୂଳରୁ ତୁମେ ଦୂରେଇକି ରୁହ, ଆମ ଉପକୂଳରେ ପଶିଲେ ଆମେ ଆଟାକ୍ ଆରମ୍ଭ କରିଦେବୁ। ଏଇ କଥାଟା କାହିଁକି କହିଛି ଇରାନ? କାରଣ ଇରାନ ଗୋଟେ ବ୍ୟାକଡୋରରେ ଆଲୋଚନା ଆମେରିକା ସହିତ ଚଲେଇଛି, ଉପରେ ଓମାନ ସହିତ ଆଲୋଚନା ଚାଲିଛି ଏବଂ ୟା ସହିତ ଯେଉଁ ଆଲୋଚନା ଚାଲିଛି ଏଥିରେ ଗୋଟିଏ କଥା କୁହାଯାଇଛି ଯାହା ଟ୍ରମ୍ପ କରିଛନ୍ତି ବୋଲି ବର୍ତ୍ତମାନ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି। ଟ୍ରମ୍ପ ଇରାନକୁ କହିଛନ୍ତି ଯେ ଆମେ ଏପଟେ ଆଲୋଚନା କରିବା, ଆଲୋଚନା ଫେଲ୍ ହେଲା ବୋଲି ଗୋଟେ ପ୍ରକାରର ମେସେଜ ଦେବା ଏବଂ ତାପରେ ଆମେ କ'ଣ କରିବା ନା ମିଛି ମିଛିକା ଆକ୍ରମଣ କରିବି ମୁଁ କିଛି ସ୍ଥାନରେ, ଏବଂ ମିଛି ମିଛିକା ଆକ୍ରମଣ କିଛି ଦିନ ହେବା ପରେ, ଦିନେ ଦୁଇ ଦିନ ହେବା ପରେ ତାପରେ ଆମ ଭିତରେ ଗୋଟେ ବୁଝାମଣା ହେଲା ବୋଲି ଡିକ୍ଲେୟାର ହେଇଯିବ ଏବଂ ମୁଁ ଡିକ୍ଲେୟାର କରିବି ଯେ ଯୁଦ୍ଧ ବନ୍ଦ ହେଇଗଲା ବୋଲି। ଯେମିତି ଭାରତ ପାକିସ୍ତାନ ବେଳେ କରିଥିଲେ, ଯେମିତି ଇସ୍ରାଏଲ ହମାସ ବେଳେ କରିଥିଲେ, ସେମିତି ବର୍ତ୍ତମାନ ଇରାନର ସେ ଯୁଦ୍ଧ ବନ୍ଦ କରିବା ନେଇ ଗୋଟେ ନାଟକ କରିବେ ବୋଲି ଯାହା ଖବର ଚର୍ଚ୍ଚା ହେଉଛି ଏବଂ ସେଇଥିପାଇଁ ଇରାନକୁ ସେ ମନେଇବା ପାଇଁ ଚେଷ୍ଟା କରୁଛନ୍ତି। ଅନ୍ୟପକ୍ଷରେ ଇରାନର ଯେଉଁ ସ୍ଥିତି ରହିଛି, କାରଣ ଆପଣ ଦେଖୁଛନ୍ତି ଇଏ ହେଉଛି ବର୍ତ୍ତମାନ ଇରାନର ଯେଉଁ ମାନଚିତ୍ର ଏବଂ ୟା ଚାରିପାଖରେ ଯେଉଁ ଆମେରିକାର ସେନାର ଆଡ୍ଡା ଗୁଡ଼ିକ ରହିଛି, ବେସ୍ ଗୁଡ଼ିକ ରହିଛି, ମିଲିଟାରୀ ବେସ୍, ସେସବୁରେ ଆମେରିକା ନିଜର ସୈନ୍ୟ ସରଞ୍ଜାମ ଏସବୁ ବୃଦ୍ଧି କରିବାରେ ଲାଗିଛି ଏବଂ ୟାକୁ ନେଇକରି ବର୍ତ୍ତମାନ ଆକଳନ କରାଯାଉଛି ବୋଧହୁଏ ଆମେରିକା ଯେକୌଣସି ମୁହୂର୍ତ୍ତରେ ଆଟାକ୍ କରିଦେଇପାରେ। ଗୋଟେ ପଟେ ଆଲୋଚନା ଚାଲିଥିବ ଏବଂ ଅନ୍ୟପଟେ ଆଟାକ୍ କରିଦେବ, କିନ୍ତୁ ଏଇ ଯେଉଁ ଆଟାକ୍ଟା ହେବ, ଏ ଆଟାକ୍ଟା ମିଛି ମିଛି ଆଟାକ୍ ହେବ ଏବଂ ୟା ପରେ ଯୁଦ୍ଧ ବନ୍ଦ କରିଦେବ। ଏ କଥା ଇସ୍ରାଏଲ ପାଖରେ ଖବର ପହଞ୍ଚିଛି, ଯେଉଁଥିପାଇଁ ଇସ୍ରାଏଲର ଯେଉଁ ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତାନ୍ୟାହୁ ଅଛନ୍ତି ସିଏ ଏ କଥା କହୁଛନ୍ତି ଯେ ଆମେ ଏକୁଟିଆ ୟାକୁ ମାନେ ଆଟାକ୍ କରିବା ପାଇଁ ବା ଇରାନକୁ ଆଟାକ୍ କରିବା ପାଇଁ ଆମେ ସମର୍ଥ, ଲଢ଼ିବା ପାଇଁ ସମର୍ଥ। ତମେ ଯଦି ଏମିତି ମିଛିମିଛିଆ ନାଟକ କରିବ, ସେ ନାଟକରେ ଆମର ଫସିବାର ନାହିଁ କି ସେ ନାଟକରେ ଆମର ଉଲଝିକି ସମୟ ନଷ୍ଟ କରିବାର ନାହିଁ। ତମେ ଗୋଟେ ପଟେ ଯୁଦ୍ଧ ଆରମ୍ଭ କରିବ ବୋଲି କହୁଛ, ବାରମ୍ବାର କହୁଛ ଏବଂ କରୁନାହ, ଅନ୍ୟପଟେ ଆଲୋଚନା ଆରମ୍ଭ କରିଛ, ଆଉ ଗୋଟେ ପଟେ ସେନା ବଢ଼ଉଛ, ଆଉ ଗୋଟେ ପଟେ ପୁଣି ଇରାନକୁ କହୁଛ ଯେ ଆମେ ମିଛିମିଛିକା ନାଟକ କରିବା ଏବଂ ତାପରେ ଯୁଦ୍ଧ ବନ୍ଦ କରିଦେବା, ଅର୍ଥାତ୍ ଟ୍ରମ୍ପ କ୍ରେଡିଟ୍ ନେବେ। ଏସବୁ ନାଟକବାଜି ପାଇଁ ମୋ ପାଖରେ ସମୟ ନାହିଁ। ଆମେ ଇସ୍ରାଏଲ ଏକୁଟିଆ ଇରାନକୁ ଆଟାକ୍ କରିପାରିବୁ ଏବଂ ଇରାନକୁ ବୁଦ୍ଧି ଶିଖାଇ ପାରିବୁ, କାରଣ ଇରାନର ଯଦି ମିସାଇଲ ବଢ଼େ ତାହେଲେ ସେଟା ଆମେରିକାରେ ପହଞ୍ଚି ପାରୁନି, ଆମେରିକାର ବିଶେଷ କିଛି କ୍ଷତି ହେବନି, କିନ୍ତୁ ଇସ୍ରାଏଲର ଯେଉଁ ମାନଚିତ୍ର ଅଛି ସେ ଇସ୍ରାଏଲରେ ସେ ନିହାତି ଭାବରେ ପାଖରେ ଥିବା କାରଣରୁ ଇସ୍ରାଏଲରେ ଆଟାକ୍ କରିବ। ଏଇଟା ହେଉଛି ପ୍ରଥମ କାରଣ। ବର୍ତ୍ତମାନ ହେଉଛି ଇସ୍ରାଏଲ ଏବଂ ଆମେରିକା ଏବଂ ଇରାନ ଏମାନେ ପରସ୍ପର ବର୍ତ୍ତମାନ ଯୁଦ୍ଧ ଭଳିଆ ସ୍ଥିତିରେ ଅଛନ୍ତି। ସେଥିପାଇଁ ଆମେରିକା ନିଜର ଯେଉଁ ନୌଭେଳା ରହିଛି ବା ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ବା ଯାହାକୁ କୁହାଯାଏ ଆମର ପୁରା ଭେଳା, ସେ ବର୍ତ୍ତମାନ ଆମେରିକା ତାକୁ ମୁହାଁଇଛି କୁଆଡ଼େ କି ନା ଇରାନ ଉପକୂଳକୁ। କାହିଁକି ମୁହାଁଇଛି ନା ଗୋଟେ ଚାପ ପ୍ରୟୋଗ କରିବା ପାଇଁ ମୁହାଁଇଛି। ଏ କଥା ଆମେ ବାରମ୍ବାର ବି ଆଲୋଚନା କରୁଛେ। ଏବେ ସ୍ଥିତି ହେଉଛି ଯେ ଇରାନ କ'ଣ କରୁଛି, ନିଜର ଯେଉଁ ଡ୍ରୋନ୍ ରହିଛି ସେ ଡ୍ରୋନ୍ ଦ୍ୱାରା ତାର ଅବସ୍ଥିତିକୁ ଜାଣିବା ପାଇଁ ଆବ୍ରାହମ ଲିଙ୍କନ କେଉଁଠି ଅଛି ତାକୁ ଚେଷ୍ଟା କରୁଛି। ଇଏ ହେଲା ଦ୍ୱିତୀୟ କଥା।